ଇନଷ୍ଟାଗ୍ରାମ ପ୍ରେମିକକୁ ପ୍ରେମ କରୁଥିଲା ସ୍ତ୍ରୀ। ରାତିରେ ସ୍ୱାମୀ ଶୋଇପଡ଼ିଲା ପରେ ସ୍ତ୍ରୀ ପ୍ରେମିକକୁ ଭିଡ଼ିଓ କଲ୍ କରୁଥିଲା। ଆଉ ଘରେ ସ୍ୱାମୀ ନଥିଲେ ପ୍ରେମିକକୁ ଘରକୁ ଡାକି ସ୍ତ୍ରୀ ସମ୍ପର୍କ ରଖୁଥିଲା। କିନ୍ତୁ ଆଜି ସ୍ତ୍ରୀ ପ୍ରେମିକ ସହିତ ଖଟ ଉପରେ ଥିବାବେଳେ ସ୍ୱାମୀ ସବୁକିଛି ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ରବିନା। ରବିନା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲା। ସେହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ରବିନା ଏମିତି ରିଲ୍ସ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲା। ଆଉ ଅଧା ଦେହ ଦେଖାଇ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଯାଇଥିଲା। କିନ୍ତୁ ରବିନାର ସ୍ୱାମୀ ଥାଉ ଥାଉ ରବିନା ଇନଷ୍ଟାଗ୍ରାମର ଆଉ ଗୋଟିଏ ପୁଅକୁ ଭଲ ପାଇ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ରବିନାର ତଥା ସ୍ତ୍ରୀର ସବୁକିଛି ଭଲ ପାଇବା ଆଜି ସ୍ୱାମୀ ହାତରେ ଧରା ପଡ଼ିଗଲା। ଆଉ ଇଏ ହେଉଛି ରବିନାକୁ ହାତ ଧରି ବାହା ହେଇଥିବା ସ୍ୱାମୀ, ଯାହାର ନାଁ ହେଉଛି ପ୍ରବୀଣ। ଦର୍ଶକ ବନ୍ଧୁ, ଗତ 10 ବର୍ଷ ତଳର କଥା। ରବିନା ଆଉ ପ୍ରବୀଣର ବାହାଘର ପାଇଁ ଆୟୋଜନ ଚାଲିଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ପ୍ରବୀଣ ଗୋଟିଏ ବେସରକାରୀ କମ୍ପାନୀରେ କାମ କରୁଥିବା ବେଳେ ଭଲ ଦରମା ପାଉଥିଲେ ଆଉ ଭଲ ଟଙ୍କା ରୋଜଗାର ମଧ୍ୟ କରୁଥିଲେ। ଏମିତିକି ରବିନାକୁ ଦେଖି ମଧ୍ୟ ପ୍ରବୀଣ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ରାଜି ହୋଇଯାଇଥିଲେ। ଏପଟେ ରବିନା ମଧ୍ୟ କଲେଜ ପାଠପଢ଼ା ସରିବା ପରେ ପ୍ରବୀଣକୁ ବାହାଘର କରିବା ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ରବିନା ଆରମ୍ଭରୁ ହିଁ ସେ ରିଲ୍ସ ଭିଡ଼ିଓ ବନାଉଥିଲା ଆଉ ସେ ରିଲ୍ସ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ରବିନା ଆଉ ପ୍ରବୀଣର ବାହାଘର ପରେ ମଧ୍ୟ ରବିନା ଏମିତି ଅନେକ ଥର ରିଲ୍ସ ଭିଡ଼ିଓ କରିଛି ଆଉ ରିଲ୍ସ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛି। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀର ଏହି ରିଲ୍ସ ଭିଡ଼ିଓ ବନାଇବାରେ ସ୍ୱାମୀର ଆଦୌ ଇଚ୍ଛା ନଥିଲା, ଯେଉଁଥିପାଇଁ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଏହି ରିଲ୍ସ ଭିଡ଼ିଓକୁ ନେଇ ଅନେକ ଥର ଝଗଡ଼ା ମଧ୍ୟ ହେଉଥିଲା। କିନ୍ତୁ ସ୍ତ୍ରୀ ରବିନା ପ୍ରବୀଣର କଥା କିଛି ଶୁଣୁନଥିଲା। ନିଜ ଇଚ୍ଛା ଅନୁସାରେ ଭିଡ଼ିଓ କରୁଥିଲା, ନିଜ ଇଚ୍ଛା ଅନୁସାରେ ଭିଡ଼ିଓକୁ ପୋଷ୍ଟ କରୁଥିଲା। ଦେଖୁ ଦେଖୁ ଦିନକର ଘଟଣା, ରବିନା ଏମିତି ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ପୋଷ୍ଟ କରୁ କରୁ ହଠାତ୍ ସାହିଲ ନାମକ ଜଣେ ଯୁବକର ମେସେଜ ଆସିଥିଲା। ଆଉ ଇନଷ୍ଟାଗ୍ରାମରେ ସାହିଲକୁ ଦେଖିଲା ପରେ ରବିନା ସାହିଲକୁ ଯେମିତି ପସନ୍ଦ କରିଦେଇଥିଲା, କାରଣ ସାହିଲର ବୟସ ପ୍ରବୀଣର ବୟସଠାରୁ କମ୍ ଥିଲା ଆଉ ସାହିଲ ଦେଖିବାକୁ ହ୍ୟାଣ୍ଡସମ୍ ଥିଲା। ଆଉ ସାହିଲ ମଧ୍ୟ ନିଜର ଫଟୋ ଆଉ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ରିଲ୍ସ ବନାଇ ଅପଲୋଡ଼ କରୁଥିଲା, ଯେଉଁଥିପାଇଁ ରବିନା ସାହିଲର ପ୍ରେମରେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ସାହିଲ ଆଉ ରବିନା କଥା ହେବା ଆରମ୍ଭ କରିଥିଲେ। ଏମିତିକି ଦୁଇ ଜଣ ନମ୍ବର ଦିଆ ନିଆ ମଧ୍ୟ ହୋଇଯାଇଥିଲେ। ଘରେ ପ୍ରବୀଣ ନଥିଲା ବେଳେ ସ୍ତ୍ରୀ ସାହିଲ ସହିତ ସବୁବେଳେ କଥା ହେଉଥିଲା। ଏମିତିକି ରାତିରେ ସ୍ୱାମୀ ଶୋଇପଡ଼ିଲା ପରେ ସାହିଲକୁ ରବିନା ଭିଡ଼ିଓ କଲ୍ ମଧ୍ୟ କରୁଥିଲା। ଏମିତି ଲୁଚାଣିଆ ଚୋର ପ୍ରେମ ଅନେକ ଦିନ ଧରି ଚାଲିଥିଲା, ଯାହାକୁ ସ୍ୱାମୀ କିଛି ବି ଜାଣିପାରୁନଥିଲା। କି ଦର୍ଶକ ବନ୍ଧୁ, ଦିନକର ଘଟଣା, ହଠାତ୍ ସ୍ୱାମୀ ଶୁଣିବାକୁ ପାଇଥିଲା କି ତାର ଘରକୁ କେହି ଜଣେ ଅଜଣା ଯୁବକ ଆସୁଛି। ଆଉ ସ୍ତ୍ରୀ ସହିତ ଭେଟ ହେଲା ପରେ କିଛି ସମୟ ଘରେ ରହିଲା ପରେ ପୁଣି ଥରେ ସେ ବାହାରିକି ଯାଉଛି। ଯାହାଫଳରେ ଏମିତି କିଛି ଗାଁ ଲୋକଙ୍କଠାରୁ ଶୁଣିଲା ପରେ ସ୍ୱାମୀ ପ୍ରବୀଣ ଯେମିତି ଗାଁ ଲୋକଙ୍କ କଥା ବିଶ୍ୱାସ କରିନଥିଲା, କାରଣ ସେ ସ୍ତ୍ରୀ ତଥା ରବିନା ଉପରେ ଅନେକ ବିଶ୍ୱାସ ରଖିଥିଲା। କି ଦର୍ଶକ ବନ୍ଧୁ, ପ୍ରକୃତରେ ଏହି ରବିନା ସ୍ୱାମୀ ବାହାରକୁ ଗଲା ପରେ ସାହିଲକୁ ଘରକୁ ଡାକୁଥିଲା ଆଉ ସ୍ୱାମୀ ନଥିବା ବେଳେ ଅନେକ ଥର ସାହିଲ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏମିତିକି ମୋବାଇଲରେ ମଧ୍ୟ ଦିନ ଦିନ ଘଣ୍ଟା ଘଣ୍ଟା ଧରି ଫୋନରେ କଥା ହେଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଦିନକର ଘଟଣା, ପ୍ରବୀଣ ବଜାର ଯାଉଛି କହି ବାହାନା କରି ଯେତେବେଳେ ବାହାରକୁ ଚାଲି ଯାଇଥିଲା, ସେତିକି ବେଳେ ରବିନା ସଙ୍ଗେ ସଙ୍ଗେ ସାହିଲକୁ ଫୋନ୍ କରି ଘରକୁ ଡକାଇ ଦେଇଥିଲା। ଆଉ ସ୍ୱାମୀ ଘରେ ନଥିବା ବେଳେ ସାହିଲ ଯେତେବେଳେ ସଙ୍ଗେ ସଙ୍ଗେ ଘରକୁ ଆସିଥିଲା, ସେତିକି ବେଳେ ରବିନା ଆଉ ସାହିଲ ସବୁଦିନ ଭଳି ନିଜର ବେଡରୁମ୍ ଭିତରକୁ ଚାଲି ଯାଇଥିଲେ ଆଉ ସେଇଠି ରୋମାନ୍ସ କରିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ସେତିକି ବେଳେ ହଠାତ୍ ପ୍ରବୀଣ ଘର ଭିତରେ ପଶି ଯାଇଥିଲା ଆଉ ସ୍ତ୍ରୀ ଏବଂ ସ୍ତ୍ରୀର ପ୍ରେମିକକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା। ଆଉ ତାପରେ ଦର୍ଶକ ବନ୍ଧୁ, ସ୍ୱାମୀ କିଛି କହିବା ଆଗରୁ ପ୍ରେମିକ ଆଉ ସ୍ତ୍ରୀ ମିଶିଲେ ସ୍ୱାମୀକୁ ହଠାତ୍ ଧରି ପକାଇଲେ ଆଉ ସେଇ ବେଡରୁମ୍ ଭିତରେ ହିଁ ସ୍ତ୍ରୀ ଆଉ ତାର ପ୍ରେମିକ ମିଶି ସ୍ୱାମୀକୁ ପିଟି ପିଟି ମାରିଦେଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀର ଶବକୁ ଘରର ବାଥରୁମ୍ ଭିତରେ ପକାଇ ଦେଇ ରବିନା ଏବଂ ତାର ପ୍ରେମିକ ସାହିଲ ଘର ଭିତରୁ ଫେରାର ହୋଇଗଲେ। ଏତିକି ବେଳେ ଯେତେବେଳେ 2-3 ଦିନ ହେବ ପ୍ରବୀଣର କୌଣସି ଦେଖା ନଥିଲା, ସାହି ପଡ଼ିଶା ଲୋକ ସନ୍ଦେହ କରିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଘର ଭିତରୁ ପଚା ସଢ଼ା ଶବର ଗନ୍ଧ ବାହାରିବା ଆରମ୍ଭ ହୋଇଯାଇଥିଲା। ପୋଲିସକୁ ଡକାଯାଇଥିଲା, ଘରକୁ ସର୍ଚ୍ଚ କରାଯାଇଥିଲା। ଆଉ ଦେଖୁ ଦେଖୁ ବାଥରୁମ୍ ଭିତରୁ ପ୍ରବୀଣର ମୃତଦେହ ବାହାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଘଟଣା ତଦନ୍ତ କରି ହରିୟାଣାର ଏହି ରବିନା ଆଉ ତାର ପ୍ରେମିକ ସାହିଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏବଂ ଏହି ଦୁଇ ଜଣ ପ୍ରେମ କରିବା ବାହାନାରେ ନିଜ ସ୍ୱାମୀକୁ କେମିତି ହତ୍ୟା କରିଛନ୍ତି, ତାକୁ ନେଇ ଏ ରବିନାକୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଇଛି। Bureau report, A1 Odia.